ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ଡିଜି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଆଜି ଦ୍ୱିତୀୟ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଡିଜି ଅଭୟ ଆଜି ବ୍ରହ୍ମପୁରରେ ପହଞ୍ଚି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ, ଛତ୍ରପୁର ଏସ୍ପି ବ୍ରିଜେଶ ରାୟ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଆନ୍ଧ୍ର ଓ ଗଞ୍ଜାମ ସୀମାନ୍ତ ଗିରିଶୋଲା ପ୍ରବେଶ ପଥ ପରିଦର୍ଶନ କରିଥିଲେ।
ଯେ ବର୍ତ୍ତମାନ ଆମର ଯେଉଁ ପୋଲିସ ଡେଭଲପମେଣ୍ଟ ଅଛି, କୋଭିଡ଼ ମୁକାବିଲା କେମିତି କରାଯାଇପାରିବ, କେଉଁ କେଉଁ ଟିଏମ୍ସି ଯେଉଁଠି ଅଛି ସେଠି ଡେଭଲପମେଣ୍ଟ କେମିତି ହେବ, ତାପରେ ଆମର ବର୍ଡ଼ର ଚେକ୍ ପୋଷ୍ଟ ଅଛି, ପ୍ଲସ୍ ଆମର ଯେଉଁ ଜେନେରାଲ ଡେଭଲପମେଣ୍ଟ ଅଛି, ରେଲୱେ ଷ୍ଟେସନରେ ଯେମିତି ଡେଭଲପମେଣ୍ଟ ଅଛି, ଏସବୁ ବିଷୟରେ ଆଲୋଚନା ହେଇଛି ବିସ୍ତୃତ ଭାବରେ। ତ ତାଙ୍କୁ ବି ଆମର ଜଣେଇଛୁ ଯେ କେମିତି ଆମର ଡେଭଲପମେଣ୍ଟ ପ୍ଲାନ୍ ହେଇଛି, କ'ଣ କ'ଣ ସବୁ ଡେଭଲପମେଣ୍ଟ ଅଛି, କ'ଣ ସବୁ ଆମର ସର୍ଟଫଲ୍ ରହିଛି, ସେ ବିଷୟରେ ବି ତାଙ୍କୁ ଅବଗତ କରିଛୁ। ସେଥିପାଇଁ ପୋଲିସ କମ୍ପ୍ଲିଟଲି ସତର୍କ ହେଇକରି ଅଛି। ଆମର ଡେଭଲପମେଣ୍ଟ ପ୍ଲାନ୍ ବି ହେଇଛି। ଆମର ମେନ୍ ଉଦ୍ଦେଶ୍ୟ ଦେଖିବା କଥା ଯେ କୌଣସି ପ୍ରକାର ବିଶୃଙ୍ଖଳା ହେବା କଥା ନୁହଁ, କିମ୍ବା ଲୋକମାନେ କେମିତି ତାଙ୍କର ୱିଦିନ୍ ଯେଉଁଟା ଡିସିପ୍ଲିନରେ କେମିତି ରହିବେ, ତାଙ୍କର ଯେଉଁ ନୀତି ନିୟମ ଭଙ୍ଗ ନ କରିବେ, ସେଇଟା ଆମେ କେମିତି ସୁଚାରୁ ରୂପେ ହେଇପାରିବ, ସେ ବିଷୟରେ ଆମେ ଚେଷ୍ଟିତ ଅଛୁ।